ରୋଜଗାର ଦେଇଛି ଗୋପାଳନ। ସ୍ୱାବଲମ୍ବୀ ହେଲେ ସୁଲୋଚନା। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅଳେଇଲୋ ଗାଁର ସୁଲୋଚନା ବେହେରା। ସେ ଜଣେ ଗୃହିଣୀ ହୋଇଥିବା ବେଳେ ନିଜସ୍ୱ ଉଦ୍ୟମରେ ଆତ୍ମନିର୍ଭର ହେବାକୁ ଇଚ୍ଛା ତାଙ୍କୁ ରୋଜଗାରକ୍ଷମ କରାଇଛି। ନିଜର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ଓ ଅନ୍ୟମାନଙ୍କୁ ରୋଜଗାର ପ୍ରଦାନ କରିବାର ସ୍ୱପ୍ନ ତାଙ୍କୁ ସଫଳତା ଦେଇଛି। ମୁଖ୍ୟମନ୍ତ୍ରୀଙ୍କ କୃଷି ଉଦ୍ୟୋଗ ଯୋଜନାରେ କିଛି ଋଣ ନେଇ ସେ ଆରମ୍ଭ କରିଛନ୍ତି ଗାଈ ଫାର୍ମ। ମହାକାଳପଡ଼ା ବ୍ଲକ ପଶୁ ଚିକିତ୍ସା ଅଧିକାରୀଙ୍କ ପରାମର୍ଶ ନେଇ ପ୍ରଥମେ 10ଟି ଗାଈ ରଖି ଦୈନିକ 100 ଲିଟର କ୍ଷୀର ଉତ୍ପାଦନ କରୁଛନ୍ତି। ସମସ୍ତଙ୍କ ଖର୍ଚ୍ଚ ଯାଇ ମାସକୁ 30,000ରୁ ଅଧିକ ଟଙ୍କା ଲାଭ ମିଳୁଥିବା ସେ କହିଛନ୍ତି। 6 ମାସ ତଳେ ଆରମ୍ଭ ହୋଇଥିବା ଏହି ଫାର୍ମ ଏପର୍ଯ୍ୟନ୍ତ ତାଙ୍କୁ 2,60,000 ଟଙ୍କାର ରୋଜଗାର ଦେଲାଣି। ଆଗକୁ ଭଲ ରୋଜଗାର ହେବାର ସେ ଆଶା ରଖିଛନ୍ତି।
ମୁଁ 10 ଗୋଟି ଗାଈ ରଖି ପ୍ରତିଦିନ 100 ଲିଟରରୁ ଅଧିକ ଉର୍ଦ୍ଧ୍ୱ କ୍ଷୀର ଅମଳ କରିପାରୁଅଛି। ଦୁଇ ଜଣ ସ୍ଥାନୀୟ ଲୋକଙ୍କୁ ଏଠାରେ ନିଯୁକ୍ତି ଦେଇଅଛି। ସମସ୍ତଙ୍କ ଖର୍ଚ୍ଚ ଯିବା ପରେ ମୁଁ ମାସକୁ ପ୍ରାୟ 36,000 ଟଙ୍କା ରୋଜଗାର କରିପାରୁଅଛି।
ଅଳେଇଲୋ ଗ୍ରାମର ସୁଲୋଚନା ବେହେରା ମୁଖ୍ୟମନ୍ତ୍ରୀ କୃଷି ଉଦୟ ଯୋଜନାରେ 10 କାଉ ଡାଏରୀ ପ୍ରୋଜେକ୍ଟର ଜଣେ ଏଣ୍ଟରପ୍ରେନର। ସେଇ ଖୁବ୍ ନିକଟରେ ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ଭଲ ରୂପେ ତାଙ୍କ ଫାର୍ମଟା ଏବେ ପରିଚାଳନା କରୁଛନ୍ତି। ତାଙ୍କର ସବୁ ପ୍ରକାର ଡକୁମେଣ୍ଟେସନ୍ କାମ ସରିଛି ଏବଂ ସବସିଡ଼ି ପାଇଁ ରେକମେଣ୍ଡ ହୋଇସାରିଛି। ସେ ଖୁବ୍ ନିକଟରେ ତାଙ୍କର ସବସିଡ଼ିର ଲାଭ ପାଇପାରିବେ।
ଏହି କାମରେ ସୁଲୋଚନାଙ୍କ ସ୍ୱାମୀ ତାଙ୍କୁ ସହଯୋଗ କରୁଛନ୍ତି। ଗାଈମାନଙ୍କୁ ଖାଦ୍ୟ ଖାଇବାକୁ ଦେବା ସହ ସମସ୍ତ ଯତ୍ନ ସେ ନିଜେ ନିଅନ୍ତି। ଏହାସହ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକଙ୍କୁ ସେ ନିଜ ଫାର୍ମରେ ନିଯୁକ୍ତି ଦେଇଛନ୍ତି।
ପାଖାପାଖି 1200 ଟଙ୍କା ଭଳିଆ ଦୈନିକ ହିସାବରେ ମାସକୁ ଆମେ 36,000 ଟଙ୍କା ରୋଜଗାର କରିପାରୁଛୁ। ଏହା ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଙ୍କ ଦ୍ୱାରା, ଯାହାଙ୍କ ପାଇଁ ଆମେ କିଛି ସହାୟତା, ସରକାରୀ ସହାୟତା ପାଇ ଏ ଉଦ୍ୟୋଗ କରିପାରିଛୁ।
ମ୍ୟାଡ଼ାମଙ୍କ ଇଏକୁ କାମ କରୁଛି, 5 ପଇସା ଦେଉଛନ୍ତି, ଘର ଚଳୁଛି। ଗାଈକି ମୁଁ ବହୁତ ଭଲ ପାଏ, କିନ୍ତୁ ମୋତେ ଦୁଇଟା 5 ପଇସା ଦେଉଛନ୍ତି, ମୋ ଘରେ ଚଳୁଛନ୍ତି, ସିଏ ମୋ ସହଜ କରୁଛନ୍ତି, ମୁଁ ତାଙ୍କୁ ସହଜ କରୁଛି।
ସୁଲୋଚନାଙ୍କ ଭଳି ଜଣେ ଗୃହିଣୀ ଗାଈ ଫାର୍ମ କରି ସଫଳ ହେବା ସହ ସ୍ଥାନୀୟ ଅଞ୍ଚଳରେ ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।